ନମସ୍କାର, ଜୟ ଜଗନ୍ନାଥ। ଦେଖ, ମୋ ବାବା କେତେ କଦଳୀ ଗଛ ବନେଇଛନ୍ତି। ସେ କମେଡ଼ି କରୁ, କମେଡ଼ି ସାଙ୍ଗେ ଗଛ ବି ବୁହାଟେ ଉଠେଇଛନ୍ତି ଓ ଆମ୍ବ ଗଛ ବି କରିଛନ୍ତି। ଆସ, ମୁଁ ଆଜି ତାଙ୍କୁ କାନ୍ଦି ଦେଖେଇବି।
ଟେକିବ।
ମୋ ପୁଅର ହାତ ପାଉନି, ହାତ ପାଇଲା।
ଏଇଟା ଗୋଟେ କାଣ୍ଡି କରିଛନ୍ତି ଯେ ପୁରା ଏଇଟା ଅଛି, ଆଉ ଏମିତି ଉଠିବ, ଏଇନେ ହେଇନି। ଆସନ୍ତୁ, ଆମେ ଦେଖେଇବୁ ଆଜି ତମକୁ ଆମ୍ବ ଗଛ। ଦେଖନ୍ତୁ, ଆମ ବାବା କେମିତି ଆମ୍ବ ଗଛ ବନେଇଛନ୍ତି। ମୋତେ କହିଛନ୍ତି ଯେ ମୁଁ ବଡ଼ ହେଲେ ବି, ସେ ବୁଢ଼ା ହେଇଯିବେ, ମୁଁ ବି ଏମିତି କାମ କରିବି ଆଉ ବଡ଼ ହେଲେ ଆର୍ଟିଷ୍ଟ କାମ କରିବି, ମୁଁ କିଛି କମ୍ କରିବିନି। ଆଉ କେତେ ଅଛି ଆମ୍ବ ଗଛ, ଉଠିବ ଏବେ ଆମ୍ବ। ଜୟ ଜଗନ୍ନାଥ, ମିଳିବା ଆଉ ଗୋଟେ କମେଡ଼ିରେ।
ନମସ୍କାର, ମୁଁ ରାନୀ। ମୁଁ ଆପଣ ଭାବୁଥିବେ ମୁଁ କିଏ? ମୁଁ ହେଉଛି ଆପଣମାନଙ୍କ ପ୍ରିୟ କମେଡ଼ିଆନ୍ ନନସେନ୍ସ ମଣିଙ୍କ ୱାଇଫ୍। ଆପଣମାନେ ଭାବିଥିବେ, ଭାଇ ସବୁବେଳେ କ'ଣ କଦଳୀ ଗଛ କାମ କରୁଛନ୍ତି, କେଉଁ ସତ ନା ମିଛ? ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ସତ କି ମିଛ। ଦେଖନ୍ତୁ, ଏଇ ଦେଖନ୍ତୁ, ପରିଶ୍ରମର ଫଳ ଦେଖନ୍ତୁ। ମିନିମମ୍ 70-80ଟା କାନ୍ଦି ପଡ଼ି ସାରିଲାଣି, ଆଉ ଅଛି କିଛିଟା ପଡ଼ିବ, ପଡ଼ିନି, ପଡ଼ିବ, ପଡ଼ିବାକୁ ଯାଉଛି। ସବୁ କାମରେ କମେଡ଼ି କରିବା ସହିତ ସୁଟିଂ, ଘର କାମ, ଘରେ ମାନେ କୁହନ୍ତିନି କି କାମ ଖାଲି ଖାଲି କ'ଣ କମେଡ଼ି କରନ୍ତି ନା, ସବୁଥିରେ ଫସଲ ବି କରନ୍ତି, ସବୁଥିରେ। ସେ ଘରେ ରହିବେ କ'ଣ କରିବେ? କାମ କରିବେ। ଘରେ ରହିକିରି ଫସଲ ଫସଲି ସବୁ, ଜହ୍ନି, କାକୁଡ଼ି, କଦଳୀ ସବୁ ଲଗାନ୍ତି। ଏତେ ବଡ଼ ବିଲ କରିଛନ୍ତି ଯେ ମିନିମମ୍ 500 700 ଗଛ ଲଗେଇଛନ୍ତି। ଦେଖନ୍ତୁ, କାନ୍ଦି ଦେଖନ୍ତୁ, ଏମିତି ବହୁତ କାନ୍ଦି ପଡ଼ିଛି।